ପୁରୀ ଶ୍ରୀମନ୍ଦିର ପତିତପାବନ ଦର୍ଶନ କଲେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଶ୍ରୀମନ୍ଦିର ଖୋଲିବା ଆବଶ୍ୟକ ବୋଲି ଦେଲେ ନିଜ ବକ୍ତବ୍ୟରେ ସେ ମତ। ଦେଶର ବିଭିନ୍ନ ସ୍ଥାନରେ ମନ୍ଦିର ଖୋଲିସାରିଥିବାରୁ ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ନେଇ ସେ ଦାବି କରିଛନ୍ତି।
यही कहते हैं, वो तो भगवान के सेवा में ही जुटे रहते हैं, तो हम यही कहते हैं कि वो सावधान रखें और अगर ऐसा कोई बात है तो यहाँ के जो हमारे नेता लोग हैं उनके संरक्षण में, संज्ञान में अगर लेके आएंगे तो जरूर हम उनके साथ खड़े होंगे।
यहाँ से जाने के लिए आपके क्या प्लान है? यहाँ के जाने के बाद आपका क्या प्लान है?
अरुण साहू को जमा नहीं, मैं तो उड़ीसा की प्रभारी बनकर आई हूँ। उड़ीसा में भारतीय जनता पार्टी को आगे बढ़ाने का काम हम कर रहे हैं। जरूर भारतीय जनता पार्टी को यहाँ खड़ा करेंगे और 2023 में हम सत्ता पे आने के लिए जरूर उसकी ओर हम काम करेंगे और खुशी करेंगे।
ବଗଲା ଧର୍ମଶାଳା ବିକ୍ରି କରାଯାଇଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡି ପୁରନ୍ଦେଶ୍ୱରୀ। ମୁଖ୍ୟମନ୍ତ୍ରୀ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପୁରୀ ଗସ୍ତରେ ଆସିଥିଲେ। ତାଙ୍କ ଗସ୍ତ ସମୟରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ପୁରୀ ବିଧାୟକଙ୍କ ସମେତ ଲେଖାଶ୍ରୀ ସାମନ୍ତ ସିଂହାର ଓ ଅନେକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଣାର୍କରୁ ଅବଦୁଲଙ୍କ ରିପୋର୍ଟ, TV1 India news. ଏକ ବିଶେଷ ସୂତ୍ରରୁ ଖବର ପାଇ ଗତ 2 ତାରିଖରେ ଏସ୍ଓଜି ଓ ଡିଭିଏଫ୍ ମିଶି ଏକ ଅପରେସନ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଏବଂ ଫିରଙ୍ଗିଆ ଥାନା ଅନ୍ତର୍ଗତ କୋଇରି ମାନ୍ଦୁ ଗାଁ ନିକଟସ୍ଥ ଜଙ୍ଗଲରେ କିଛି ମାଓବାଦୀ ଏକ କ୍ୟାମ୍ପ କରି ରହୁଥିବାର ଅନୁମାନ କରିଥିଲେ। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ପାଲୁଚେ କମ୍ବିଂ ଅପରେସନ ଜାରି ରହିଥିଲା। କିନ୍ତୁ 11 ତାରିଖରେ ଏସ୍ଓଜି ଓ ଡିଭିଏଫ୍ ମିଳିତ ଭାବେ କମ୍ବିଂ ଅପରେସନ ବେଳେ ହଠାତ୍ ସେଠାରେ ଥିବା ମାଓବାଦୀମାନେ ଗୁଳି ଚାଳନା କରିଥିଲେ।
ଗତ 9 ଡିସେମ୍ବର 2020ରେ ଗୋଟେ ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ କମ୍ବିଂ ଅପରେସନ୍ ଲଞ୍ଚ ହେଇଥିଲା joint team of SOG and DVF Gochapada Phiringia PS ଲିମିଟ୍ସରେ। 11 ତାରିଖ ଆଫ୍ଟରନୁନ୍ରେ ଯେତେବେଳେ ଟିମ୍ ସେ ଏରିଆକୁ କମ୍ବିଂ କରୁଥିଲା, ସେଇ ସମୟରେ ଟିମ୍ ଉପରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ଟିମ୍ ସେଲ୍ଟର ମାନେ ଟିମ୍ କଭର ନେଇକି ସେମାନଙ୍କୁ ଅନୁରୋଧ କରୁଛି ସରେଣ୍ଡର କରିବା ପାଇଁ। ଯେହେତୁ ଫାୟାରିଂ ଷ୍ଟପ୍ ହେଲାନି, ପୁଲିସ ପାର୍ଟି ଯେଉଁ ଅଛି ସେ ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟକୁ ନେଇକି ମାଓବାଦୀମାନେ ସେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ଫର୍ଦର ଯେତେବେଳେ ସେଇଠି କୋମ୍ବିଂ ସର୍ଚ୍ଚ କରାଗଲା, ସେଇ ସମୟରେ ଗୋଟେ ଲେଡି ମାଓଇଷ୍ଟର ବଡି ମିଳିଲା, ତା ସାଙ୍ଗରେ ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ ବି ମିଳିଛି।
କ'ଣ କ'ଣ ସାର୍, କ'ଣ କ'ଣ ମିଳିଛି ସାର୍? ଆଉ କିଏ ଲିଡ୍ ନେଉଥିଲା ଆଉ କୋଉ ଗ୍ରୁପର?
ସେଇଠି ଦିଟା ଫାୟାର ଆର୍ମ ରିକଭର ହେଇଛି, ତା ସାଙ୍ଗରେ 4 round ammunitions and some other camp articles. ଆମେ ସନ୍ଦେହ କରୁଛୁ କି ଏଇଟା ଓଡ଼ିଶା ଷ୍ଟେଟ୍ କମିଟିର କେକେବିଏନ୍ ଡିଭିଜନର ମାଓବାଦୀମାନେ ଅଛନ୍ତି ଆଣ୍ଡ ସେ ଭିତରୁ ଆମେ ସନ୍ଦେହ କରୁଛୁ କି ଦଶରୁ ସେ ଗ୍ରୁପକୁ ଲିଡ୍ କରୁଥିଲା।
ସାର୍, କେତେ ଜଣ ଥିବେ ସେ ଜାଗାରେ? କେତେ ଜଣ?
ଅରାଉଣ୍ଡ 10 ଟୁ 15 ମାଓବାଦୀ ରହିବାର ଆମେ
ସାର୍, କିଛି କ୍ୟାମ୍ପ ଫ୍ୟାମ୍ପ ଚାଲୁଥିଲା କି ସେ ଜାଗାରେ? କିଛି କ୍ୟାମ୍ପ ଫ୍ୟାମ୍ପ ଚାଲୁଥିଲା ନା ସବୁ?
ଆଗରୁ କ୍ୟାମ୍ପ ଚାଲିଥିଲା କି ସାର୍ ସେଠି?
ସେଇଟା ଫର୍ଦର ଯେମିତି ଆଜ୍ ଆଣ୍ଡ ଇନପୁଟ୍ ଆସିବ ଆମେ ସେୟାର କରିବୁ, ସେ ଡିଟେଲ୍ସ ଏବେ ନାହିଁ।
ମାତ୍ର ପୋଲିସ ପକ୍ଷରୁ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଥିଲା, କିନ୍ତୁ ସେମାନେ ନ ଶୁଣି ପୁଣି ଗୁଳି ଚଳାଇଥିଲେ। ପାଲଟା ଗୁଳିଚାଳନାରେ ଗୋଟିଏ ମହିଳା ମାଓବାଦୀ ପ୍ରାଣ ହରାଇଥିଲା। ଘଟଣାସ୍ଥଳରେ ପୋଲିସ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଗୁଳିର ପ୍ୟାକେଟ, ଗୋଟିଏ ଟର୍ଚ୍ଚ ଜବତ କରିଥିଲେ। କନ୍ଧମାଳ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିନୀତ ଅଗରୱାଲ ଏକ ପ୍ରେସମିଟ୍ ମାଧ୍ୟମରେ କହିଥିଲେ ଯେ ଏହି ଅପରେସନରେ ପ୍ରାୟ 4 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା ଏବଂ 15ରୁ 20 ମାଓବାଦୀ ସେହି ଜାଗାରେ ଥିଲେ। ଏମାନେ କେକେବିଏନ୍ ଡିଭିଜନର ମାଓବାଦୀ ଏବଂ ଦର୍ଶୁ ଗ୍ୟାଙ୍ଗର ବୋଲି ଅନୁମାନ କରାଯାଉଛି। ପୋଲିସ ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ ସେମାନେ ଗୋଟିଏ ହିଂସାତ୍ମକ ଭାବନା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, TV1 India news. ୱେସ୍କୋ ଘରୋଇକରଣକୁ ବିରୋଧ କରି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଇଞ୍ଜିନିୟରିଂ ସଂଘ ପକ୍ଷରୁ ଆନ୍ଦୋଳନର ଧମକ ଦିଆଯାଇଛି। ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ସଂଘ। ଟାଟା ପାୱାରକୁ ୱେସ୍କୋ ବିକ୍ରି ପ୍ରସଙ୍ଗ ଓ ଓଆଇସିଙ୍କ ଟାଟା ପାୱାରକୁ ୱେସ୍କୋ ବିକ୍ରି ପ୍ରସଙ୍ଗ ଓ ଓଆଇସିଙ୍କ ଏକତରଫା ନିଷ୍ପତ୍ତିକୁ ସଂଘ ଦୃଢ଼ ବିରୋଧ କରିବା ସହ ଘରୋଇକରଣ କରାଗଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନ।
ହେବ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀ ତଥା ଇଞ୍ଜିନିୟରମାନେ ଘରୋଇକରଣ ଫଳରେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ ବିଭାଗରେ କାମ କରୁଥିବା ବେଳେ ଏମାନଙ୍କୁ କୋଭିଡ ଯୋଦ୍ଧା ଭାବେ ମଧ୍ୟ ନିଆଯାଇ ନାହିଁ। ସେଥିପାଇଁ ଏବେ କର୍ମଚାରୀ ଓ ଇଞ୍ଜିନିୟର ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଆଗାମୀ 16 ତାରିଖ ଦିନ ସମସ୍ତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ବିକ୍ଷୋଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଆଉ ଇଞ୍ଜିନିୟର୍ସ ଏକତା ମଞ୍ଚ ତରଫରୁ ଆଜି ଆମେ ପ୍ରେସମିଟ୍ କରିଛୁ ଏଥିଲାଗି ଯେ OERC ଆମର ବିଭିନ୍ନ ଡିମାଣ୍ଡ ଆମେ କରିଥିଲୁ, ଯେନ୍ଟାକି ଆମର ପୁରୁଣା ଡ୍ୟୁଜ୍ ଗୁଡ଼ାକ ରହିଛେ, ସର୍ଭିସ୍ କୋଡ଼୍ ବଞ୍ଚେଇ ରଖବାରଟା ହେଲା, ମୃତ୍ୟୁବରଣ କରିଥିବା କର୍ମଚାରୀ ଗୁଡ଼ାକ ତାଙ୍କର ଉତ୍ତରାଧିକାରୀଙ୍କୁ ଚାକିରି ଦେବା କଥା ହେଲା, EPF trust board ଯେଉଁ ଅଛି ତାର ଯେଉଁ ଭ୍ୟାକେନ୍ସି କୋଟି କୋଟି ଟଙ୍କା ରହିଛେ ତାହାକେ କେମିତି ଇଏ କରାଯିବ, ତାର ଉପରେ ଏମିତି ବିଭିନ୍ନ ଡିମାଣ୍ଡ ନେଇକି ଆମେ 7 ଦିନ ଯାଏଁ ନୋଟିସ୍ ଦେଇଛୁ। 16 ତାରିଖ ଦିନ ସମସ୍ତ ପଶ୍ଚିମ ଓଡ଼ିଶାର ୱେସ୍କୋର ସମସ୍ତ କାର୍ଯ୍ୟାଳୟରେ ଆମେ ଧାରଣା ପ୍ରଦର୍ଶନ କରିବୁ। ଯଦି ସରକାର ଆମ ସହିତ ବିନା ଡିସ୍କସନ୍ କରନ୍ତି, ଆମର ଯେଉଁ ଏବଭ ଆଗରୁ ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି ସେଗୁଡ଼ିକ ବିଷୟରେ ଯଦି ଡିସ୍କସନ୍ ନ କରନ୍ତି, ତେବେ ଆନ୍ଦୋଳନ ଭୟଙ୍କର ହେବ। କାରଣ କେବଳ ଯେ କର୍ମଚାରୀ ଏଥିପାଇଁ ମାନେ କ୍ଷତି ହେବ ନାହିଁ, ସମସ୍ତଙ୍କୁ ୟାର ପ୍ରଭାବ ପଡ଼ିବ। ତେଣୁ 17 ତାରିଖ ଦିନଠୁ ଆମେ ବୁର୍ଲା କର୍ପୋରେଟ୍ ଅଫିସ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଧାରଣା ଆମେ କରିବୁ। ଏଇଟା ଆପଣମାନଙ୍କୁ ଜଣେଇଦେଲୁ। ଆପଣମାନଙ୍କର ମଧ୍ୟ ସହଯୋଗ ଆମେ କାମନା କରୁଛୁ ଯେ ଯେଉଁ ଆମର ନ୍ୟାଯ୍ୟ ଦାବି ଅଛି, ଦୀର୍ଘ ଦିନ ହେଲା, ଦୀର୍ଘ 15-20 ବର୍ଷ ହେଲା ଆଉଟସୋର୍ସ କର୍ମଚାରୀ ଗୁଡ଼ାକ ଚାକିରି କଲେଣି, ତାଙ୍କୁ ନା ଇନ୍ସୋର୍ସ କରାଯାଇଛି ନା ରେଗୁଲାର କରାଯାଇଛି। କେବଳ ପ୍ରତିଶ୍ରୁତି, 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 ପ୍ରତିଶ୍ରୁତି ଦେଇକି ପ୍ରତାରଣା କରାଯାଇଛି। ତେଣୁ ତାକୁ ଆପଣମାନଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବେ ସରକାରଙ୍କ ଠାରେ ଆମର ଦାବି ରଖୁଛୁ। ଆମର ଦାବିକୁ ସେମାନେ ଶୁଣନ୍ତୁ, ୟାର ବିଚାର କରନ୍ତୁ। ଟାଟାକୁ ହ୍ୟାଣ୍ଡଓଭର ହେବା ପୂର୍ବରୁ ଆମର ଦାବି ଗୁଡ଼ାକ ସମାଧାନ କରାଯାଉ। ସୁଶୀଲ କୁମାର ଦାସ, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଜଏଣ୍ଟ ସେକ୍ରେଟାରୀ।
ଏହି ସାମ୍ବାଦିକ ସମ୍ମିଳନୀରେ ହୀରାଖଣ୍ଡର ବିଦ୍ୟୁତ କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ଜିଲ୍ଲାର 6 ଗୋଟି ବ୍ଲକର ଇଞ୍ଜିନିୟର ଓ କର୍ମଚାରୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, TV1 India news. ବିଗତ 8 ମାସରୁ ଉର୍ଦ୍ଧ୍ୱ ହେବ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିଲା, କିନ୍ତୁ ଏବେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ପର୍ଯ୍ୟଟନସ୍ଥଳୀମାନେ ମଇଳା ଆବର୍ଜନାରେ ଭରି ରହିଛି। ଏହାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଥିବା ମୁଖ୍ୟ ସ୍ଥଳୀ ପାପକ୍ଷୟ ଘାଟକୁ ବିନିକା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଟୁ ଅଦର୍ସ ଆଗେଇ ଆସିଛନ୍ତି। ପାପକ୍ଷୟ ଘାଟରେ ଝାଡ଼ୁ ମାରି ସଫାସୁତୁରା କରିବା ସହ ସେଠାରେ ବରଗଛ ମଧ୍ୟ ଲଗାଇଥିଲେ। ଅନୁଷ୍ଠାନର ଏହି ପ୍ରୟାସକୁ ଅଞ୍ଚଳରେ ପ୍ରଶଂସା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, TV1 India news. ଆସନ୍ତା 20 ତାରିଖରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। 21 ତାରିଖରେ ପର୍ଯ୍ୟବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ। ବିଜେଡିର ବରିଷ୍ଠ ନେତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡିସେମ୍ବର 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ଦଳକୁ 23 ବର୍ଷ ପୂରି 24 ବର୍ଷ ଚାଲିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ, ପୌରାଞ୍ଚଳ ଏବଂ ବ୍ଲକ ସ୍ତରରେ କୋଭିଡ କଟକଣା ଭିତରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳ ନିଷ୍ପତ୍ତି ନେଇଛି। ବିଜେଡି ବରିଷ୍ଠ ଉପସଭାପତି ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର, ଦଳର ସାଧାରଣ ସମ୍ପାଦକ ତଥା ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଗଣମାଧ୍ୟମକୁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ସହିତ ରୀତା ବେହେରାଙ୍କ ରିପୋର୍ଟ, TV1 India news. Cuttack Paradip ରାସ୍ତାର ରଘୁନାଥପୁର ଛକଠାରୁ 50 ମିଟର ଦୂରରେ ବାଇକ୍ କାର୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଘଟଣାସ୍ଥଳରେ କାରରେ ନିଆଁ ଲାଗି ଜଳିଗଲା କାର୍। ପାରାଦୀପ ଆଡୁ ଦ୍ରୁତ ଗତିରେ ଆସୁଥିବା କାରଟି ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀର ମୃତ୍ୟୁ ହୋଇଛି। କାରରେ ଥିବା ସ୍ୱାମୀ, ସ୍ତ୍ରୀ ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଘଟଣାଗ୍ରସ୍ତ କାରରେ ନିଆଁ ଲାଗି ଜଳିଯାଇଛି। ଜଗତସିଂହପୁରରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, TV1 India news. ରାଜ୍ୟର ସମସ୍ତ ଓକିଲ ସଂଘଗୁଡ଼ିକର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ କୁଜଙ୍ଗ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି।
ସଂଘର ସଭାପତି ଭାବେ ଗତିକୃଷ୍ଣ ଶତପଥୀ, ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ନୃସିଂହ ପ୍ରଧାନ ଉପସଭାପତି, ମମତା ଅଧିକାରୀ ସହ ସମ୍ପାଦିକା, କୋଷାଧ୍ୟକ୍ଷ ଓ 8 ଜଣ ଏକ୍ଜିକ୍ୟୁଟିଭ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବାହ୍ନ 8ରୁ ଅପରାହ୍ନ 4 ପର୍ଯ୍ୟନ୍ତ ମତଦାନ ପ୍ରକାଶ କରାଯାଇଥିଲା।
ଆମ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଥିଲା, ତେଣୁ ସମସ୍ତଙ୍କର ସହଯୋଗରେ ଏଇଟା ଗୋଟେ ଚାଲିଥିଲା। ଆଉ ବହୁତ ଦିନ ହେଲା ବିଭିନ୍ନ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠି ଓକିଲ ବନ୍ଧୁମାନେ, ସେଇ କଥାର ସମସ୍ତଙ୍କର ସହଯୋଗରେ କେମିତି ସମାଧାନ ହେଇପାରିବ ସେ ପ୍ରଚେଷ୍ଟା ଜାରି ରହିବ।
ମୋଟ 164 ଜଣ ଆଇନଜୀବୀ ମତ ସାବ୍ୟସ୍ତ କରିଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, TV1 India news. ବୌଦ୍ଧ ରଥ ସାଇସ୍ଥିତ ଶନି ମନ୍ଦିରଠାରେ ଶନିବାର ଦିନ ମହାପ୍ରଭୁଙ୍କ ସପ୍ତମ ବାର୍ଷିକ ମହୋତ୍ସବ ଏବଂ ମହାଯଜ୍ଞ ଆୟୋଜିତ ହୋଇଅଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ କୋଭିଡ କଟକଣା ପାଳନ କରି ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପରମ୍ପରା ପ୍ରକାରେ ବାର୍ଷିକ ମହୋତ୍ସବ ଏବଂ ଶାନ୍ତି ମହାଯଜ୍ଞର ନୀତିକାନ୍ତି ଅନୁଷ୍ଠିତ ହୋଇଅଛି। ପ୍ରାତଃ ସମୟରୁ ଠାକୁରଙ୍କ ଦୈନନ୍ଦିନ ସକାଳ ଧୂପ ସମ୍ପୂର୍ଣ୍ଣ କରାଯିବା ପରେ ଏକ ଶୋଭାଯାତ୍ରାରେ କଳସୀରେ ମହାନଦୀର ପବିତ୍ର ଜଳ ଅଣାଯାଇ ସ୍ଥାପନ କରାଯାଇଥିଲା। ପରେ ରାହୁ, କେତୁ ଓ ଶନିଙ୍କର ସ୍ୱତନ୍ତ୍ର ବେଶ କରାଯାଇ ବାର୍ଷିକ ପୂଜା ଓ ଶାନ୍ତି ହୋମ ଆରମ୍ଭ କରାଯାଇଥିଲା। ଏହି ଅବସରରେ 108 ଶନି ଚାଳିଶା ପାଠ କରାଯାଇଥିଲା। ବୀର ମହାରାଜପୁରର ସୁଶ୍ରୀ ଅଳକା ଦାସ ବ୍ୟାସ ଭାବେ ସୁନ୍ଦରାକାଣ୍ଡ ପରାୟଣ କରିଥିଲେ। ସନ୍ଧ୍ୟାରେ ସ୍ୱତନ୍ତ୍ର ବେଶ କରାଯିବା ସହ ସନ୍ଧ୍ୟା ଧୂପରେ 1008 ଦୀପଦାନ କରାଯାଇଥିଲା। ରାତ୍ରି 8ଟାରେ ପୂର୍ଣ୍ଣାହୁତି ସମ୍ପନ୍ନ କରାଯାଇଥିଲା। ଶାନ୍ତି ହୋମ ଯଜ୍ଞରେ କର୍ତ୍ତା ଭାବେ ଚନ୍ଦ୍ରଶେଖର ମହାରଣା ଓ ଶ୍ରୀମତୀ ଶକୁନ୍ତଳା ମହାରଣା ପୂଜା କାର୍ଯ୍ୟ ତୁଲାଇଥିଲେ। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, TV1 India news.